ପାଇଁ ଆଜିର ମୋର ଅନଲାଇନ୍ କ୍ଲାସ୍। ତେବେ ଆଜିର ବିଷୟ ହେଉଛି ସମୁଦ୍ରରେ ସୁନାମି, ଆକାଶରେ ପଙ୍ଗପାଳ, ବାହାରେ କରୋନା, ଘରେ ମାଇକିନା।
ପାଳନା,
ଆଜିର ବିଷୟବସ୍ତୁ ବାହାରେ କରୋନା, ଘରେ ମାଇକିନା। ତାମାନେ ବର୍ତ୍ତମାନ ଆପଣ ଜାଣିଥିବେ ମାଳିକାରେ ଲେଖା ହେଇଥିଲା, ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଜଗଦିନ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନ। ମାଳିକାରେ, ଅଚ୍ୟୁତ ମାଳିକାରେ ଲେଖାଗଲା ଯେ ବଳଦ ସମ ତୁଣ୍ଡି ବାନ୍ଧି ଏଠି ମଣିଷମାନେ ବୁଲିବେ। ମାଳିକା ବଚନ ସତ୍ୟ ହେଲା, ପ୍ରକୃତି ତାର ଦାଉ ସାଧିଲା। ବର୍ତ୍ତମାନ ଆଉ ମଣିଷକୁ ଛାଡ଼ିକି ଆଉ ସମସ୍ତେ ଖୁସିରେ ଅଛନ୍ତି, କାରଣ ମଣିଷ ଅତିରିକ୍ତ ହେଇଯାଇଥିଲା। ଅତି ଗର୍ବେ ହତାଲଙ୍କା, ଅତିମାନ ଚକୌରବା, ଅତି ଦାନେ ବଳି ବଦ୍ଧ, ଅତି ସର୍ବତ୍ର ଗରିତମ। ତାର ମାନେ ଅତି ଯେତେବେଳେ ହେଇଯିବ, ଅତିଟା ସବୁବେଳେ ପିତା, ଅତି ହେବ ନାହିଁ। ତ ଯିଏ ଯିଏ ଅତି ହେଇଛନ୍ତି, ରାବଣ ମରିଛି, ସେ କର୍ଣ୍ଣ ମରିଛି, ବଳି ରାଜା ମରିଛି, ଅତି ହେଇଗଲା ବୋଲି ଆମେ ବଞ୍ଚିବୁ ଆଉ କାହାକୁ ବଞ୍ଚିବା ନାଗି ଦେବୁନି, ଏଇ ମନୋବୃତ୍ତି ଆସିଲା ବୋଲି ପ୍ରକୃତି କାନ୍ଦିଲା, ପାଣି କାନ୍ଦିଲା, ପବନ କାନ୍ଦିଲା। ତାପରେ ପ୍ରକୃତି କହିଲା, ପବନ ତୁ ତୋର ରାଗ ସଜା ଏବଂ ପାଣି ତୁ ତୋ ରାଗ ସଜା କହିକି ମିଳିମିଶିକିରି ଗୋଟେ ରୋଗ ତିଆରି କରିଦେଲେ କରୋନା। ସିଏ ବାହାରୁ ଯେଉଁଠୁ ବାହାରିଲା ଆମର ଭାସିଗଲା। ବର୍ତ୍ତମାନ ସାରା ବ୍ରହ୍ମାଣ୍ଡ ବର୍ତ୍ତମାନ କରୋନାରେ ମାନେ କ'ଣ ଜଳୁଛି, ପୃଥିବୀ ବର୍ତ୍ତମାନ ଜଳୁଛି। କିନ୍ତୁ ଇଣ୍ଟରେଷ୍ଟିଂ, ମୋତେ ଗର୍ବ ଲାଗୁଛି ମୁଁ ଜଣେ ଭାରତୀୟ ଏବଂ ଭାରତର ଲୋକମାନେ କରୋନା ସିଏ ଯେଉଁ ଭାବୁଛି ମୁଁ ଆକ୍ସନ୍ ହିରୋ ଭଳିଆ ଆସିବି, ଆମ ଭାରତରେ ତାକୁ ପୁରା କମେଡ଼ିଆନ୍ କରିଦେଇଛନ୍ତି। ମାନେ ତାକୁ ଏମିତି କଲେଣି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କରୋନାଟା ଆକ୍ଚୁଆଲି ଘଟଣା କ'ଣ କହିଲେ, ଯଜ୍ଞ କର, ଯଜ୍ଞ କଲେ ହେଇଯିବ, ସେ ମନ୍ତ୍ର ଜପ, ମନ୍ଦିରକୁ ଯାଅ। ଆରେ ସିଏ କ'ଣ ଭଗବାନ? ଆରେ ସିଏ ସେ ଭଗବାନ କି ରାକ୍ଷସ କ'ଣ ଜାଣ ଆଗେ ସେଇଟା। ତାଳି ମାରିଦିଅ, ସେ ଝାଞ୍ଜ ପିଟି ଦିଅ, ଏସବୁ ଘଟଣା ଭିତରେ ହିଁ ମୋତେ ଲାଗୁଛି ନା କରୋନା ଆଉ ଯିବାର ନାହିଁ। କରୋନା ବର୍ତ୍ତମାନ ଆପଣଙ୍କ ଭିତରେ, ଆମ ଭିତରେ, କାନ୍ଥରେ, ବାଡ଼ରେ, ମୋବାଇଲରେ, ସାର୍ଟରେ, ପ୍ୟାଣ୍ଟରେ ଭର୍ତ୍ତି ହେଇକି ରହିଛି। ତ କାହାକୁ ହେଉଛି, କାହାକୁ ହେଉନାହିଁ, କିନ୍ତୁ ତା ଭିତରେ ବି ବଞ୍ଚିବାର ପଜିଟିଭନେସ୍ ମୁଣ୍ଡ ଭିତରେ ଗୋଟେ ରହିବ। ଯୁକ୍ତାତ୍ମକ ଚିନ୍ତାଧାରା ରଖନ୍ତୁ, ପଜିଟିଭିଟି ନିଜ ଭିତରେ ବଢ଼ାନ୍ତୁ। ଗୋଟେ ଗାଁ ଥିଲା, ଗୋଟେ ଗାଁ, ଗୋଟେ କଥା କହିଲେ ଆପଣ ବୁଝିବେ। ଏଇଟା ଗୋଟେ ଭିଲେଜ। ଏଇ ଭିଲେଜ ମୁଣ୍ଡରେ ଜଣେ ବାବା ରହୁଥିଲେ, ବହୁତ ସାଧୁ ଜଣେ, ବହୁତ ବଡ଼ ସାଧୁ। ଦିନ ରାତି ସନ୍ଧ୍ୟା 7ଟା 7:30 ହେବ, ଷ୍ଟୁଡ଼ିଓ 7ଟା ବୋଲି ଭାବନ୍ତୁ ଷ୍ଟୁଡ଼ିଓ ଘଣ୍ଟାରେ। ସେଇ ସମୟରେ ଯମ ସିଆଡ଼ୁ ଆସୁଥିଲେ, କ'ଣ ଗୋଟେ କାମରେ ଯମ ଆସୁଥିଲେ। ବାଟରେ ସାଧୁଙ୍କ ସହିତ ତାଙ୍କ ଦେଖା ହେଲା। ତ ଏଇ ସାଧୁ ଜଣକ ପଚାରିଲେ, ହଉ ଯମ ମହାରାଜ, ତମେ କ'ଣ କୁଆଡ଼େ ଯାଉଛ କି? ଯମ କହିଲେ କ'ଣ କି ଆଗକୁ ମହାରାଜ, ସାଧୁ ମହାରାଜ, ଆଗକୁ ଗୋଟେ ରୋଗ ଆସିବାର ଅଛି ଏଇ ଭିଲେଜ ଅଞ୍ଚଳରେ, ଏଇ ଅଞ୍ଚଳରେ ପ୍ରାୟ 1000 ଲୋକ ମରିବେ, 1K people will die, ମରିଯିବେ। ତ ଯାହା ହବାର ଅଛି ତାକୁ ତ ଅଟକେଇ ହେବ ନାହିଁ। ତେଣୁ ବାବା ସାଧୁ ଯିଏ ସେ କହିଲେ, ହଉ ଆପଣ ଯାଆନ୍ତୁ, ଆଉ ମୁଁ କ'ଣ କରିପାରିବି। କିନ୍ତୁ ସେ ଯମ ଯିବାର ସେ ଯେଉଁ 15 ଦିନ ଭିତରେ କହିଥିଲେ, ସେ 15 ଦିନ ଭିତରେ ଏ ସାଧୁ ଦେଖିଲେ ସେ ଏରିଆରେ ହଜାରେ ନୁହେଁ ପାଖାପାଖି ଲକ୍ଷେ ଲୋକ ମରିଗଲେ। ସାଧୁ ଭାରି ମନ କଷ୍ଟ କଲେ, କାରଣ ସେ ସାଧୁ ସନ୍ତଙ୍କର କାମ ହେଉଛି ସମାଜର ସବୁବେଳେ ମଙ୍ଗଳ ଚିନ୍ତା କରିବା। ତ ସେ ସାଧୁ ସେଇଠି ଜଗିଥାନ୍ତି, ଯେତେବେଳେ ଯମ ତାଙ୍କର କାମ ଦାମ ସାରିକି ମାରି ମୁରିକି ସମସ୍ତଙ୍କୁ ଫେରିଲେ, ଇଏ ସାଧୁ ତାଙ୍କୁ ପଚାରିଲେ, ହୋ ଯମରାଜ, ତମେ ତ କହିଥିଲ ହଜାରେ ଲୋକ ମରିବେ, 1K ମରିବା କଥା, ଏଇଠି ପାଖାପାଖି 100K କେମିତି ହେଇଗଲା? ତ ଯମ କହିଲେ, ହଜାରେ ଲୋକ ଯେଉଁମାନେ ମରିବା କଥା ସେମାନେ ରୋଗରେ ମରିଛନ୍ତି, ଯାହା ହେବା କଥା ହେଲା, କିନ୍ତୁ ଆଉ ଯେଉଁ ରହିଲେ 99,000, ସେ କ'ଣ ଲାଗି ମରିଗଲେ? ଡରରେ ମରିଗଲେ। ତ ବର୍ତ୍ତମାନ ଏମିତି ପରିସ୍ଥିତି, ସବୁଠାରୁ ଭୟଙ୍କର ପରିସ୍ଥିତି କରିଦେଇଛନ୍ତି ମିଡ଼ିଆବାଲା, ଯେଉଁ ଏତେ ଡରଉଛନ୍ତି। ଆଜି ଚିହ୍ନଟ ହେଲା ବାପୁଜୀ ନଗର ଏରିଆରେ ଜଣେ ସଂକ୍ରାନ୍ତ, ଖୋଜା ଚାଲିଛି ସେ କେଉଁ କେଉଁମାନଙ୍କର କଣ୍ଟାକ୍ଟରେ ଥିଲେ। ଆମେ ଡରିଲୁଣି ବରମୁଣ୍ଡାରେ ଥାଇ। ହଠାତ୍ ବରମୁଣ୍ଡାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଦିଆଗଲା। ଲୋକ କହିଲେ ମରିଯିବୁ କି କ'ଣ ସେ କଣ୍ଟେନମେଣ୍ଟ? ହଠାତ୍ ଆଇସୋଲେସନ୍, କଣ୍ଟେନମେଣ୍ଟ, ଏଇ ଯେଉଁ ଶବ୍ଦ କୋଭିଡ଼-19 ଲୋକଙ୍କ ମୁଣ୍ଡରୁ ପଶିଲା ନାହିଁ, କିଛି ବୁଝିପାରିଲେ ନାହିଁ। ହଠାତ୍ ମରିଗଲା, ଇଏ ମରିଗଲା, ସିଏ ମରିଗଲା, କିଏ କହିଲା ଆମେ ଯାଇଥିଲୁ କିଛି ନାହିଁ, ଅମକେ ନାହିଁ, ହମକେ ନାହିଁ, କିଏ ଆରେଷ୍ଟ ହେଇଗଲା। ଇଏ ଲୋକ କହିଲେ ନା ଇଏ ଗୋଟେ କ'ଣ ଗୋଟେ ହେଉଛି, ଖାଲି ଆମର ହେଉନାହିଁ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଭାରତୀୟ ଲୋକଙ୍କର ଗୋଟେ ଭଲ ଗୁଣ ହେଉଛି, ଇଏ ହେଉଛି ଇଣ୍ଡିଆ, ଇଏ ହେଉଛି ଜାପାନ, ଇଏ ହେଉଛି ଆମେରିକା, USA, ଇଏ ହେଉଛି ଜାପାନ, ଇଏ ହେଉଛି ଇଣ୍ଡିଆ। ଯଦି ଇଲେକ୍ଟ୍ରିକ୍ କଟିଯାଏ, ଆପଣ ହଠାତ୍ ତାଙ୍କ ଘର ଲାଇନ୍ କଟିଗଲା, ଆମେରିକା ଲୋକଟେ ସାଙ୍ଗେ ସାଙ୍ଗେ ଯାଇ କ'ଣ କରିବ? ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରିବ। ଜାପାନ ଲୋକଟେ କ'ଣ କରିବ? ସିଧା ଯାଇକି ତାର ସୁଇଚ୍ ବୋର୍ଡ଼ରେ ଦେଖିବ ଆକ୍ଚୁଆଲି ମୋର ଫ୍ୟୁଜ୍ କଟିଯାଇଛି କି। କିନ୍ତୁ ଆମ ଇଣ୍ଡିଆ ଲୋକଟେ କ'ଣ କରିବ? ତା ଛୁଆକୁ ପଠେଇବ, ଦେଖିଲୁ ସମସ୍ତଙ୍କର କଟିଛି ନା ଆମର ଏକିଟିଆ କଟିଛି। ତାହେଲେ ସମସ୍ତଙ୍କର ଯଦି କଟିଛି ତାହେଲେ ଭଲ, ଆଉ ନହେଲେ ହେବ ନାହିଁ। ଇଏ ହେଉଛି ଆମର ମୁଣ୍ଡରେ ଚିନ୍ତାଧାରା। ତ ଠିକ୍ ସେଇ ପରିସ୍ଥିତିଟା ବର୍ତ୍ତମାନ ହେଇଯାଇଛି କେଉଁଠି? ସାରା ପୃଥିବୀ ବର୍ତ୍ତମାନ ଆକ୍ରାନ୍ତ, ସମସ୍ତେ ଡରୁଛନ୍ତି। ଆମ ଇଣ୍ଡିଆ ଲୋକ ଖୁଲମ ଖୁଲା ଚ୍ୟାଲେଞ୍ଜ ନା ଲକ୍ଷେ କୋଟିଏ।
130 କୋଟି, 130 କୋଟି ଲୋକ ଆମ ଭାରତୀୟ, ତାଙ୍କ ଚିନ୍ତାଧାରା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ କନସେପ୍ଟ ଯେ 130 କୋଟି ଲୋକ ଆମେ ଦେଶରେ, ଆମକୁ କରୋନା ହରେଇ ପାରିବ ନାହିଁ। କାହିଁକି ନା ଯଦି ଲକ୍ଷେ ଲେଖା ବି ଡେଲି ମାରେ, ଯଦି 100K people ଯଦି ସେ ମାରୁଛି ଡେଲି, ତା ବାଦ ବି ତାକୁ 37 ବର୍ଷ ଲାଗିବ 130 କୋଟି ଲୋକଙ୍କୁ ମାରିବା ଲାଗି। ସେ ଭିତରେ ଆମେ ପୁଣି ଆମେ ପିଲା ଛୁଆ ସଂସାର କରି ଡବଲ ହେଇଯାଇଥିବୁ। କରୋନା କେତେ ଖେଳ କରିବ ଆମ ସାଙ୍ଗରେ, ତୁ ଆମକୁ କ'ଣ କରୋନା କରୁ, ଆମକୁ ଡରିକି ପଳେଇବୁ, ଇଏ ଚିନ୍ତାଧାରା। ଟିକଟକ୍ ଦେଖିବେ ଯାଛା ତା ଭିଡ଼ିଓ କାର୍ଟୁନ୍ କରୁଛନ୍ତି, ମାନେ କରୋନା ତୁ କିଏ? ଝରକା ପାଖରେ ବସି ଜଣେ ଡାକୁଛି, ଭାଇ ଟିକେ ଶୁଣନ୍ତୁ ଭାଇ, ତୋ ଗୋଡ଼ ହାତ ତଳେ ପଡ଼ୁଛି ରେ, ମୋ ଭାଇ ଟିକେ ଆରେ, ମୋ ଭାଇ ଟିକେ ଆ। ସେ ଭାଇ ସେ କହୁଛି କ'ଣ ହେଲା ଭାଇ? ଭାଇ ମୁଁ ଗୁଟୁକା ଜୋତା ସେପଟେ ପଡ଼ିଯାଇଛି, ଟିକେ ଦେଇଦେଲେ ଭାଇ, ମୁଁ କଣ୍ଟେନମେଣ୍ଟ ଜୋନ୍ରେ ଅଛି, ମୁଁ ବାହାରକୁ ଯାଇପାରୁନି। ଇଏ କମେଡ଼ି ଆଜିକା ଦିନରେ କରୋନାକୁ ନେଇକି ଏଇ ଖେଳ ଚାଲିଛି। ଆଉ କିଛି ଟୋକାପୋଲ ଅଛନ୍ତି, ସିଏ ଭାବୁଛନ୍ତି କରୋନା କିଛି ନାହିଁ। ବର୍ତ୍ତମାନ ମଶାଣିରେ ଜାଗା ନାହିଁ ଲୋକଙ୍କୁ ରଖିବା ଲାଗି, ମଶାଣି ବର୍ତ୍ତମାନ ହାଉସଫୁଲ୍। ସତ କଥାଟା ହେଉଛି ଯେ ସରକାରୀ ରିପୋର୍ଟ କ'ଣ ଅଛି କ'ଣ ନାହିଁ, କିନ୍ତୁ ଥରେ ଆପଣ ପରିବେଶ ଭିତରେ ଅନୁଧ୍ୟାନ କରନ୍ତୁ କେତେ ଲୋକ ମରୁଛନ୍ତି। ସବୁଦିନ କ'ଣ ଏମିତି ଷ୍ଟ୍ରୋକ୍ ହେଇଯାଉଛି? ଆଗରୁ ଷ୍ଟ୍ରୋକ୍ ନଥିଲା, ଏହା କରୋନା ଭୟଙ୍କର ପରିସ୍ଥିତିରେ ରହିଲାଣି। ଇଏ ତା ସାଙ୍ଗରେ ମିଶି ଯାଉଛି, ଆଉ ଗୋଟେ ନୂଆ ତିଆରି କରିଦେଉଛନ୍ତି, ସିଏ ତା ସାଙ୍ଗରେ ମିଶି ଯାଉଛି, ନୂଆ ତିଆରି କରିଦେଉଛି। ତା ଭିତରେ ଯେଉଁ ଲକ୍ଷଣ ଆପଣଙ୍କ ଭିତରେ ନାହିଁ, ମୋ ଭିତରେ ଯେଉଁ ଲକ୍ଷଣ ତା ଭିତରେ ନାହିଁ। ଭୟଙ୍କର ପରିସ୍ଥିତି କରୋନା। ଡେଡ଼୍ ବଡ଼ି ଦୁଇଟା ମରିଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି, ଗୋଟେ ଜାଗାରେ ଶୋଇଛନ୍ତି। ତାପରେ ତାଙ୍କର ଅଫିସରୁ, ଯମ ଅଫିସରୁ କି ବିଷ୍ଣୁ ଅଫିସରୁ ଡାକରା ଆସିବ, ସେମାନେ ଯିବେ। ହଠାତ୍ ଜଣେ ଆଉ ଜଣକୁ ପଚାରିଲା, ଭାଇ ତୁ କେମିତି ମଲୁ କିରେ? ସେ କହିଲା, ଆରେ ଭାଇ ମୁଁ ପ୍ରେମ କରୁଥିଲି ପ୍ରେମିକାକୁ, ଆଉ ସେ ଧୋକା ଦେଇଦେଲା, ମୁଁ ସହିପାରିଲିନି, ବିଷ ପିଇଦେଲି, ମରିଗଲି। ଇଏ କହିଲା ଓହୋ। ତ ସିଏ ଜଣେ ଆକୁ ପଚାରିଲା, ଆରେ ଭାଇ ତୁ କେମିତି ମଲୁ? ନା ଭାଇ କରୋନାରେ। ସେ ଡେଡ଼୍ ବଡ଼ିଟା ଉଠିକି ଧାଇଁଲା, କାରଣ କିପ୍ ଡିଷ୍ଟାନ୍ସ, ମାନେ ପାଖରେ ରହିପାରିବେ ନାହିଁ। ଆଗରୁ ହାତ ମିଳେଇବାର ଅଭ୍ୟାସ, ସମସ୍ତେ ତ କହିଲେ ଆମେ ଇଂରେଜୀ ହେଇଯିବୁ ଆଉ ବ୍ରିଟିଶ ହେଇଯିବୁ, ଆମେରିକା ହେଇଯିବୁ, ଲଣ୍ଡନ ହେଇଯିବୁ, ଭାରତୀୟ ସଂସ୍କୃତିରେ କିଛି ନାହିଁ। ଏବେ ସାରା ପୃଥିବୀ କହୁଛି ଭାରତରେ ଯାହା ଅଛି ପୃଥିବୀରେ ତାହା ନାହିଁ। ହାତ ଯୋଡ଼ିକି ନମସ୍କାର କର, କୁଣ୍ଡା କୁଣ୍ଡି କ'ଣ, ଏ ଛତରା ପିଲା ଅଭଦ୍ର, ସେ ଝିଅଟା ତ କ'ଣ କୁଣ୍ଡେଇ ପକାଉଛୁ। ଆମ ଦେଶରେ ସେଗୁଡ଼ା ମଜା ଲାଗୁଥିଲା, ଇଏ ସତରେ ନାମ ଝିଅ ପିଲାଟା ଅଛି କୁଣ୍ଡେଇବ ନା, ହଁ ପରା ତାଙ୍କ ଦେଶରେ ଅଛି କୁଣ୍ଡା। ଆମ ଟୋକା କୁଣ୍ଡେଇଲା ବେଳେ ପିଠି ପିଠି ଜାବୁଡ଼ି ପକେଇବେ, କାରଣ ଫାର୍ଷ୍ଟ ଟାଇମ୍ ପାଉଛନ୍ତି। ତ ସେଇ ଯେଉଁ କୁତୁ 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 ଭିତରେ ଆମେ ଗୋଟେ ଖରାପ ଦେହ ଜିନିଷଟାକୁ ଆମ ଭିତରକୁ ନେଇ ଆଇଲୁ, ବର୍ତ୍ତମାନ ତା କରୋନା ହେଇକି ଆମକୁ ମାଇଲାଣି। ମାନେ ଭାଗ୍ୟ ଭଲ ଚେୟାର ଟେବୁଲରେ ବି ଚାରିଟା ଗୋଡ଼ ଅଛି, ନହେଲେ ତାକୁ ବି ଖାଇଯାଆନ୍ତେ ଇଏ ଚାଇନା ବାଲା। ରୋଗ ତିଆରି କରୁଛନ୍ତି, ନୂଆ ନୂଆ ମାଲ ଛାଡ଼ୁଛନ୍ତି, ସାରା ପୃଥିବୀ ଘଟଣା ପାତିରେ ପଡ଼ୁଛି। ତେଣୁ ଏଇ ଯେଉଁ କରୋନା ବର୍ତ୍ତମାନ ହେଇଯାଇଛି, ଫାଷ୍ଟ କହିଲେ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକା ନିଅନ୍ତୁ, ତଳକୁ ନିଅନ୍ତୁ ନାହିଁ। ଲୋକ ଭାବିଲେ 45 ତଳକୁ ହୁଏ ନାହିଁ, କିନ୍ତୁ କରୋନା ଯମ କି ବୁଝିବ ଭଲ ମନ୍ଦ, ବାଛି ନେବ କଞ୍ଚା ରଖିବ ପାଚଲା, ଇଏ କଥା ନୁହେଁ। ବର୍ତ୍ତମାନ ଖରାପ ପରିସ୍ଥିତି ଆସିଛି, ଭଗବାନଙ୍କର ଇଏ ଗୋଟେ ଗୋଟେ ଅବତାର। ଯେତେ ପାପି ଉତ୍ପାତ ହେଇଥିଲ ଦେଖିବେ ବେଶୀ ଦାମିକିଆ ଲୋକଙ୍କୁ ହେଉଛି। ଦେଖିବେ ଏଇଟା ଗୋଟେ ଭଲ କଥା, ଯେଉଁଗୁଡ଼ା ଦାମିକିଆ ଲୋକ, ଯେଉଁଗୁଡ଼ା ପରିଶ୍ରମ କରନ୍ତି ନାହିଁ, ଏସିରେ ଶୁଅନ୍ତି, ଇଆଡ଼ୁ ସିଆଡ଼ୁ ଖାଆନ୍ତି, ଫାଷ୍ଟଫୁଡ଼୍ ଖାଆନ୍ତି, ଧୂଳି ତାଙ୍କ ଦେହରେ ଲାଗୁନାହିଁ, ଦେଖିବେ ସେଗୁଡ଼ାଙ୍କୁ ହେଉଛି କରୋନା, ସେଇମାନଙ୍କୁ ହେଉଛି ସେଇ ଯେଉଁ ସ୍ୱାଇନ୍ ଫ୍ଲୁ। ଦେଖିବେ ଯାଆନ୍ତୁ ଝାଟି ମାଟିରେ ଯେଉଁଗୁଡ଼ା ଅଛନ୍ତି, ଧୂଳି ବାଡ଼ିରେ ଗଡ଼ୁଛନ୍ତି, ତାଙ୍କୁ କିଛି ରୋଗ ବୈରାଗ ନାହିଁ। କାରଣ ଆମେ ମାଟିଠାରୁ ଦୂରକୁ ପଳେଇଲୁଣି, ପ୍ରକୃତି ଠାରୁ ଦୂରକୁ ପଳେଇଲୁଣି। ଛାଡ଼ନ୍ତୁ, ସେଇଠିକି ଆସନ୍ତୁ, ନହେଲେ ନାମ ନେବେ, ମାନେ ଯମପୁରରେ ଆପଣ ଦଣ୍ଡ ପାଇବେ, କାରଣ ଏଠି ପାପ କରିକି ଯାଇଛନ୍ତି। ଏଇ ଯମପୁର କଥାରୁ ଗୋଟେ କଥା ମନେ ପଡ଼ିଲା। ଯମପୁରରେ ବିଚାର ଚାଲିଥାଏ, ସବୁ କ୍ୟାଣ୍ଡିଡେଟ୍ ମାନେ ଥାନ୍ତି, ଯମ ଟିକେ ବ୍ୟସ୍ତ ଥାନ୍ତି ସେଦିନ। ମନେ ରଖନ୍ତୁ କେଉଁଠି ଏଇଟା, ଯମରାଜାଙ୍କ ଅଫିସ। ଯମରାଜାଙ୍କ ଅଫିସରେ ବିଚାର ଚାଲିଛି, କ୍ୟାଣ୍ଡିଡେଟ୍ ଏମିତି ଠିଆ ହେଇଛନ୍ତି, 1 2 3, ଆଉ 3 ଜଣ ଅଛନ୍ତି। ଯମ ମହାରାଜ କହିଲେ ଯେ ମୁଁ ଯାଉଛି ଟିକେ ବିଷ୍ଣୁଙ୍କ ଅଫିସରେ ମୋର କାମ ଅଛି, ମୁଁ ଅଧିକା ସମୟ ରହିପାରିବି ନାହିଁ। ମନେ ରଖନ୍ତୁ ଟାଇମ୍ ହେଇଯାଇଥିଲା, ଆଉ 3 ଜଣ ବିଚାର ସରିଗଲେ ସେମାନେ ସ୍ୱର୍ଗ ମର୍କ ତାଙ୍କ ବିଚାର ହେବ। ଯମ କହିଲେ ମୋ ଟାଇମ୍ ନାହିଁ, ମୁଁ ବିଷ୍ଣୁଙ୍କ ଅଫିସକି ଯିବି। ତ ଚିତ୍ରଗୁପ୍ତ କହିଲେ ଯେ ଆଜ୍ଞା 3ଟା କେସ୍ ଅଛି, ସାରି ଦେଇକି ପଳାନ୍ତୁ, ଆଜିକା କାମ କ୍ଲୋଜ୍ ହେଇଯିବ, ଟାର୍ଗେଟ୍ ଫିଲ୍ଅପ୍ ହେଇଯିବ। ଯମ କହିଲେ ଟାଇମ୍ ନାହିଁ, ଗୋଟେ ଗୋଟେ ମୁଁ ପ୍ରଶ୍ନ ପଚାରିବି, ସାଙ୍ଗେ ସାଙ୍ଗେ ଉତ୍ତର ଦେବ, ନହେଲେ ମୁଁ। ଏମାନେ କହିଲେ ହଁ ଆଜ୍ଞା, ଯାହା ବି ହଉ ପେଣ୍ଡିଂ ଅଛି ବହୁତ ଦିନରୁ, ଆମେ ଟିକେ ବିଚାର କରିଦିଅନ୍ତୁ, ଆମେ ତଡ଼ୁପୁ ଯେ ଅତୃପ୍ତ ଆତ୍ମା ହେଇକି। ତ ଫାଷ୍ଟ ଲେଡ଼ିଜ୍କି ଡାକିଲେ, ସବୁଗୁଡ଼ା ଲେଡ଼ିଜ୍ ଗୁଡ଼ା, ସମସ୍ତେ ସ୍ତ୍ରୀ ଲୋକ। ତ ଫାଷ୍ଟ ସ୍ତ୍ରୀ ଲୋକକୁ ଡାକିଲେ, କହିଲେ ଆଚ୍ଛା ମୋତେ ଖାଲି ଗୋଟେ ପ୍ରଶ୍ନ କହ, ସ୍ୱାମୀ ବାଦେ ତୋର କେତେ ଜଣଙ୍କ ସହିତ ସମ୍ପର୍କ ଥିଲା? ସ୍ତ୍ରୀ କହିଲା ନା ଆଜ୍ଞା, ମୁଁ ଯେଉଁଦିନ ବାହା ହେଇକି ଆସୁଥିଲି ଆମର ଅଧା ବାଟରେ ଗୋଟେ ଟ୍ରକ୍ ଚଢ଼ିଗଲା ଆମ ଉପରେ, ଆମେ ସ୍ୱାମୀ ସ୍ତ୍ରୀ ସ୍ପଟ୍ ମରିଗଲୁ, ମୁଁ ଆଜ୍ଞା ସେକ୍ସ କ'ଣ ସ୍ୱାମୀ କ'ଣ ଏଗୁଡ଼ା ମୁଁ କିଛି ଜାଣିନାହିଁ। ଯମ କହିଲେ ଚମତ୍କାର, ହେ ଆକୁ ସ୍ୱର୍ଗକୁ ପଠାଅ। ଫାଷ୍ଟକୁ କହିଲେ ସ୍ୱର୍ଗକୁ ପଠାଅ, କାରଣ ଇଏ ଅତୃପ୍ତ ଏକଦମ ଆତ୍ମା, ପବିତ୍ର ଆତ୍ମା। ତାପରେ ସେକେଣ୍ଡ ସ୍ତ୍ରୀ ଲୋକକୁ ଡାକିଲେ, ସେମ୍ ପ୍ରଶ୍ନ, ସ୍ୱାମୀ ବ୍ୟତୀତ ତୋର କେତେ ଜଣଙ୍କ ସହିତ ସମ୍ପର୍କ ଥିଲା କହ।
ସେ କହିଲା, ହଁ, ଆପଣଙ୍କ ଆଗରେ ତ ମିଛ କହିହେବ ନାହିଁ, ମିଛ କହିଲେ ଆପଣଙ୍କ ଆଗରେ ଧରା ପଡ଼ିଯିବି। ସ୍ୱାମୀ ମୋତେ ବହୁତ ଅବହେଳା କରୁଥିଲେ, ସବୁବେଳେ ପଦାରେ ପଦାରେ ରହୁଥିଲେ, ଟୁର୍ରେ ଯାଉଥିଲେ, ମୋତେ ସମୟ ଦେଉନଥିଲେ। ସିଏ ଯେତେବେଳେ ଛୁଟିରେ ଆସୁଥିଲେ ସେଇ ମାସରେ 3-4 ଦିନ, ସେଇ 3-4 ଦିନ ମୋର ଛୁଟି ହେଇଯାଉଥିଲା। ତେଣୁ ମୁଁ ପଡ଼ିଶା ସାହି ଘରେ ଗାଁରେ ଏମିତି 3-4 ଜଣ ଦିଅର ଫିଅର ହିସାବରେ ତାଙ୍କ ସହିତ ମୁଁ ଟିକେ ବେଳେବେଳେ ଏମିତି ହସର ଫସର ହେଇଛି। ଯମ କହିଲେ, ଚମତ୍କାର, ଆଙ୍କୁ ଶୀଘ୍ର ନର୍କକୁ ପଠାଅ, ବହୁତ ଗପୁଛି ଇଏ, ନର୍କ ଯିବା ଉଚିତ। ଲାଷ୍ଟ ଥାର୍ଡ଼ କହିଲେ, ଶୀଘ୍ର ଆସେ, ସ୍ୱାମୀ ବ୍ୟତୀତ ତୋର କେତେ ଜଣଙ୍କ ସହିତ ସମ୍ପର୍କ ଥିଲା? କହିଲା, ବିଶ୍ୱାସ କରିବେ ନାହିଁ ଯମବାବୁ, ତମ ଦିହ ଛୁଇଁକି କହୁଛି, ଗାଡ଼ିରେ ଆସିଲା ବେଳେ ବାଇକ୍ ଅଧା ବାଟରେ ଆକ୍ସିଡେଣ୍ଟ ହେଇଗଲା, ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ କାହାରି ସହିତ କିଛି ହେଇନାହିଁ, ମୁଁ ସୁବିଧା ପାଇଲି ନାହିଁ। ଯମ କହିଲେ, ଚମତ୍କାର, ସମୟ ନାହିଁ, ଯମ ବିଷ୍ଣୁଙ୍କ ଅଫିସ ଅଧଘଣ୍ଟେ ଲେଟ୍ ହେବ, ଆକୁ ମୋ ବେଡ଼ରୁମ୍କୁ ପଠାଅ। ତାମାନେ କଥାଟା ବର୍ତ୍ତମାନ ହେଉଛି ଯମଙ୍କ ପାଖରେ କଥା ପଡ଼ିଥିଲା, ମୁଁ ମଜାରେ କହିଦେଲି ଯମ ଅଫିସରେ ନ୍ୟାୟ ହୁଏ, କିନ୍ତୁ ସତ କଥାଟି ହେଉଛି ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ସ୍ୱର୍ଗକୁ ଯିବୁ ନା ମର୍ତ୍ତ୍ୟକୁ ଯିବୁ ନା ମାଳିକା କଥା ଅନୁସାରେ ମରିଯିବୁ? ମରିଗଲା ପରେ ଆମ ଗତି କୁଆଡ଼େ? ଇଏ ଚିନ୍ତା ଯଦି ଆପଣ କରୁଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ମରିବା ନାହିଁ ବୋଲି ଭାବିବେ ନାହିଁ, କରୋନା ହେବ ନାହିଁ ବୋଲି ଭାବିବେ ନାହିଁ। ଆପଣ ଯଦି ଭାବୁଛନ୍ତି ବାହାଦୁରୀ, ଆଜି ପର୍ଯ୍ୟନ୍ତ ମୁଁ ମାସ୍କ ପିନ୍ଧୁନାହିଁ, ମୋ ମୁହଁ ଦେଖାଯାଉ ନାହିଁ, ମୋ ଲିପଷ୍ଟିକ୍ ଦେଖାଯାଉ ନାହିଁ, ମୋତେ କେହି ଚିହ୍ନି ପାରୁନାହାନ୍ତି, ମୁଁ ହସୁଛି କି ରାଗୁଛି ଜାଣିପାରୁନାହିଁ, ମୋ ଗାର୍ଲଫ୍ରେଣ୍ଡକୁ 3 ଥର ପାରେଇ ଗଲିଣି, ସେ ଜାଣିପାରୁନାହିଁ ମୁଁ ହସୁଛି, ମୁଁ ଏବେ ବୁଝିଲି ମାସ୍କ ପିନ୍ଧିଛି ବୋଲି, ମାସ୍କ ଆଉ ପିନ୍ଧିବି ନାହିଁ, କରୋନା ମୋତେ ହେବ ନାହିଁ, ହେଇ ତ ମୋ ତାଙ୍କ ଘରେ ଜଣକୁ ହେଇଥିଲା, ମୁଁ ଛୁଇଁଛି, ମୋର କିଛି ହେଲା ନାହିଁ, ହେଇ ତ ମୁଁ ଯାଇଥିଲି ସେଠି କିଛି କଲେ ନାହିଁ, ଏଇଭଳିଆ ଚିନ୍ତାଧାରାରେ ଯେଉଁମାନେ ରହୁଛନ୍ତି ସେମାନେ ମରିବା 100% ସିଓର ବୋଲି ଜାଣିଯାଆନ୍ତୁ। କାରଣ ଇଏ ଯେଉଁ କରୋନାର ନୂଆ ମାଲଟା ଆସିଛି, ଯେଉଁଟା ବେଙ୍ଗଲ ଫେଙ୍ଗଲ ସାଇଡ଼ରୁ, ସେ ଇମ୍ୟୁନିଟି ବି ମାନୁନାହିଁ। ତେଣୁ ଇମ୍ୟୁନିଟି ବଢ଼ାନ୍ତୁ। ଇମ୍ୟୁନିଟି ବଢ଼ାଇବା ପାଇଁ କେମିତି, ଯେହେତୁ ମୁଁ ଅନଲାଇନ୍ କ୍ଲାସ୍ରେ ଅଛି, ମୁଁ ଆପଣଙ୍କୁ କହିଦେଉଛି, ସକାଳୁ କିଛି କରିବେ ନାହିଁ, ଗୋଟେ ସସ୍ପେନ୍ ବସାଇଦେବେ। ମନେ ରଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଦେଉଛି, ସସ୍ପେନ୍ରେ ପାଖାପାଖି 2 ଗ୍ଲାସ୍ ପାଣି ନିଅନ୍ତୁ। ମନେ ରଖନ୍ତୁ, ଏଇଟା 2 ଗ୍ଲାସ୍ ପାଣି, ୱାଟର, 2 ଗ୍ଲାସ୍ ୱାଟର ସସ୍ପେନ୍ରେ ବସାଇଦେଲେ। ସେଥିରେ 4ଟି ଲବଙ୍ଗ, 4ଟି ଲବଙ୍ଗ, 2ଟି ଗୁଜୁରାତି, 4ରେ ଟିକେ ତେଜପତ୍ର, 5 ତୁଳସୀ ପତ୍ର, ମନେ ରଖିକି ତୁଳସୀ ପତ୍ର ମନେ ରଖିବେ। 6ରେ ହେଉଛି ମେଥି, ଯଦି ଥିବ ମେଥି 2 ଚାମଚ। ଏତିକି ଜିନିଷ କରିଦେଇକି ଆପଣ ଗରମ କରିଦେବେ। କେତେ କରିବେ ନା, ଇଏ 2 ଗ୍ଲାସ୍ ପାଣିଟା ଯେମିତି ଗୋଟେ ଗ୍ଲାସ୍ ହେଇଯିବ। ଯେତେବେଳେ ହେଇଯିବ ତାକୁ, ହଁ, ମେନ୍ ଜିନିଷ, ହେ ଭଗବାନ ଭୁଲି ଯାଇ, ସେଇଟା ହେଉଛି ହଳଦୀ। ସାଧା ଗରମ ମସଲା ଯାହା ରହିଲା, କ'ଣ ଲବଙ୍ଗ, ଗୁଜୁରାତି, ତେଜପତ୍ର, ଡାଲଚିନି ପକାଇଦେଲେ, ମେଥି 2 ଚାମଚ ପକାଇଦେବେ, ଆଉ ତୁଳସୀ ଟିକେ ପକାଇଦେବେ, ହଳଦୀ ଟିକେ ପକାଇଦେବେ, ଫୁଟେଇଦେବେ। 2 ଗ୍ଲାସଟା ଗୋଟେ ଗ୍ଲାସ୍ ହେଇଯିବ। ଢୋକେ ଢୋକେ କରିକି ପିଇବେ, କହି କହିକି ମାରି ମାରିକି ଯିବ। କରୋନା ଭାଇରସ ମରିଗଲି ମରିଗଲି ମରିଗଲି, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ଆଉ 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 ହେବିନି, ଏମିତି କହିକି ସାଙ୍ଗେ ସାଙ୍ଗେ ମରିବ। କିମ୍ବା ଆଉ ଗୋଟେ ଅତି ପ୍ରାଚୀନ ଚିକିତ୍ସାର ସନ୍ଧାନ ମୁଁ ପାଇଛି, ଯେଉଁଟା ଆପଣଙ୍କୁ ଜଣାଇବା ଲାଗି ଉଚିତ ହେବ। କରୋନା ପ୍ରଥମ ଲେବୁଲରେ ହେଇଥାଉ, ଦ୍ୱିତୀୟ ଲେବୁଲରେ ହେଇଥାଉ କି ଥାର୍ଡ଼ ଷ୍ଟେଜ୍ ହେଇଥାଉ, ଯେଉଁ କଣ୍ଡିସନରେ ବି ଥାନ୍ତୁ, ଲେମ୍ବୁ 3 3 ଠୋପା ନାକରେ ପକାଇ ଦେଇକି 5 ମିନିଟ୍ ଭିତରେ ଆପଣଙ୍କର କରୋନା ବଡ଼ିରୁ ପଳାଇବ ବୋଲି ଯାହା ପ୍ରମାଣ ମିଳୁଛି ଏବଂ ବହୁ ମାତ୍ରାରେ ଏ କଥାଟି ସତ ହେଉଛି। ଯଦି ଆପଣ ଫିଲ୍ କରୁଛନ୍ତି ଯେ କରୋନା ହେଇଛି, କେମିତି ଫିଲ୍ କରିବେ? ସାଧାରଣ କଥା ଜାଣିଥିବେ, ଗଳା ପେନ୍ ହେବ, କଣ୍ଠ ପଡ଼ିଯିବ, ଶୁଙ୍ଘିବା ଆଉ ଟେଷ୍ଟଟା କମିଯିବ। ଆପଣ ଶୁଙ୍ଘିବାଟା ଟୋଟାଲି ଜିରୋ ହେଇଯିବ। ଆପଣଙ୍କ ଆଗରେ ଧୂପ ଜାଳିଲେ, ଧୂପବତୀ ଜାଳିଲେ ଯାହା ଆପଣଙ୍କର ଏକ୍ସପ୍ରେସନ୍ ଆସିବ, ପାଡ଼ିଲେ ସେମ୍ ଏକ୍ସପ୍ରେସନ୍ ଆସିବ, କାରଣ ବାସ୍ନା ଜାଣିପାରିବେ ନାହିଁ, ପାଟି ଟେଷ୍ଟ ଜାଣିପାରିବେନି, ଖଟା ମିଠା ଲୁଣି ସବୁ ଏକାକାର। ଭୋକ କମିଯିବ, ଦେହରେ ଟିକେ ଟେମ୍ପରେଚର୍ ଆସିବ, ଆଉ ବହୁତ ପରିଶ୍ରମ କରିକି ଯେମିତି 3 ଦିନ ହେବ ଧାଇଁଥିଲେ ସେଇଭଳିଆ ପେନ୍ ହେବ, ଯେମିତି ଘଷା ମୁଡ଼ା ଦରକାର, ଦେହ ହାତ ବିନ୍ଧିବ ଆପଣଙ୍କର, ଆଉ ପତଳା ଝାଡ଼ା ହେଇପାରେ, ନ ହେଇ ବି ପାରେ। ଯଦି ଏତିକି ଲକ୍ଷଣ ଆପଣଙ୍କ ଭିତରେ ଦେଖାଯାଉଛି, 100% ଆପଣଙ୍କୁ କରୋନା। କରୋନା 3 ଦିନ ଏଇଠି ରହୁଛି, ନାକ ପାଟି ଭିତରେ 3 ଦିନ ରହିବ। ସେଇ ଭିତରେ ଗରମ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇଦେବେ, କରୋନା ପଳେଇବ। ନିଜେ ଜଗନ୍ତୁ, ସତର୍କ ରୁହନ୍ତୁ। ମାସ୍କ କଥା ବହୁତ ଲୋକ ବିଶ୍ୱାସ କରୁନାହାନ୍ତି, କାନାସ୍କ କରିଦେଉଛନ୍ତି, କାନରେ ଲଗେଇକି ଓଠାସ୍କ କପାଳାସ୍କ କରିଦେଉଛନ୍ତି, କିନ୍ତୁ ମେନ୍ ଜାଗାଟା ଲଗାଉନାହାନ୍ତି। ଆମେ କେଉଁଠି ହାତ ମାରୁ? ଆରେ 50 ଜାଗାରେ ହାତ ବାଜୁଛି, ଆମ ହାତ ଫ୍ରିକୁଏଣ୍ଟଲି ନାକକୁ ପାଟିକି ଯାଏ। ମାସ୍କଟା ବାନ୍ଧିଦେଲେ ଆଉ ଯିବ ନାହିଁ। ଆପଣ ବଞ୍ଚିବେ, ନିଜେ ବଞ୍ଚିବେ। ଯଦି ନିଜକୁ ହେଇଛି ଆଉ କାହାକୁ ଦେବେନି, ଯଦି ଆଉ କାହା ପାଖରେ ହେଇଛି ନିଜ ପାଖକୁ ଆଣିବେନି। କାରଣ କେବଳ 2ଟି କଣା ହିଁ ସେ ଫାଇନାଲ୍ କରିଛି, ନାକ ଆଉ ପାଟି। ଏଇ ପଟେ ୟା ବ୍ୟତୀତ ଆଉ କେଉଁ ପଟେ ସେ ଯାଉନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କରୋନାକୁ ଡରନ୍ତୁନି।
କାହାକୁ କରୋନା ବାବଦକୁ ଡରାନ୍ତୁନି, ମନ ଭିତରେ ବ୍ୟସ୍ତ ରୁହନ୍ତୁ ସବୁବେଳେ। କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଛୋଟ ପିଲାଙ୍କ ସହିତ ଖେଳନ୍ତୁ, ସାଙ୍ଗସାଥିରେ ମସ୍ତି କରନ୍ତୁ, ଟିଭି ଦେଖନ୍ତୁ, ଯାହା କରୁଛନ୍ତି କରନ୍ତୁ। କେବେ ବି ଭାବିବେ ନାହିଁ ସିଏ ମରିଗଲା, ମୋ ଠାରୁ ସାନ ସିଏ, ତାର କି ତାର ରୋଗ ବୈରାଗ। ଯଦି ଏତିକି ଜାଣିଥାନ୍ତୁ, 100 ଜଣ ଯଦି ମରୁଛନ୍ତି ବର୍ତ୍ତମାନ, ସେ ଭିତରୁ 50 ହେଉଛନ୍ତି କରୋନା, ଆଉ 50 ହେଉଛନ୍ତି ସାଧାରଣ। ଆଉ କ'ଣ ସାଧାରଣ ଲୋକ ଗୁଡ଼ା ଯେଉଁ ଆଗରୁ ମରୁଥିଲେ କ'ଣ ମରୁନାହାନ୍ତି କି? ସେମାନେ ବି ମରୁଛନ୍ତି, ପୋଡ଼ା ହେଉଛନ୍ତି ବି ଗୋଟେ ଜାଗାରେ। ସମସ୍ତେ ଭାବୁଛନ୍ତି ସେମାନେ କରୋନା, ଜମାରୁ ସେ କଥା ନୁହଁ। ଆରାମରେ ରୁହନ୍ତୁ। ଆପଣଙ୍କ ଏରିଆରେ 100 ଜଣରେ ହୁଏତ ଜଣେ ମରିପାରନ୍ତି, କିନ୍ତୁ ଆପଣ ସେ କଥା ନୁହଁ, ଆପଣ ମରିବେ ନାହିଁ। ସୁସ୍ଥ ରୁହନ୍ତୁ, ସତେଜ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ପ୍ରଶାସନକୁ ମାନନ୍ତୁ, କରୋନାକୁ ହରାନ୍ତୁ। କେତେ ଦିନ ରହିବ କରୋନା? ମେଡ଼ିସିନ ଆସିଗଲାଣି, ବର୍ତ୍ତମାନ ବଡ଼ିକି ରେଡ଼ି କରାହେଉଛି। ମେଡ଼ିସିନ, ଏଇ ଯେଉଁ ଭ୍ୟାକ୍ସିନ୍ ସମସ୍ତେ ନେବେ, କାରଣ ଏତିକି ଜାଣିଥାନ୍ତୁ, ଭ୍ୟାକ୍ସିନ୍ ନେବାର ଅର୍ଥ ହେଉଛି ଯେ ଆପଣଙ୍କ ଦେହ ଷ୍ଟ୍ରଙ୍ଗ ହେଇଗଲା, ହେବ ନାହିଁ କରୋନା ନୁହଁ, ମାରି ଦେଇଥାନ୍ତା, ଯଦି ନେଇଥିବେ ମାରିପାରିବନି। ଏତିକି ଗ୍ୟାରେଣ୍ଟି ନେଇକି ଥାଆନ୍ତୁ, ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନ୍ ନିଅନ୍ତୁ। ଅଧିକା ସମୟ ନେବି ନାହିଁ। କରୋନା କରୋନା ହେଇକି ବର୍ତ୍ତମାନ ସବୁଆଡ଼େ କରୋନା। ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ମୁଁ ଏବେ ତାଙ୍କ ପରଦିନ ତାଙ୍କ ଘରକୁ ଯାଇଥିଲି, ଏଇ ମାନେ ନୂଆ ବାହା ହେଇଛନ୍ତି 15-17 ଦିନ ହେବ। ମୁଁ ଭାବିଲି ତାଙ୍କ ଭିତରେ ରାତି 9:30 10ଟା କି ନା, ମୁଁ ସେତେବେଳକୁ 11ଟା ଖଣ୍ଡେ ହେବ। ମୁଁ ଭାବିଲି ସେପଟେ ଗଲାବେଳେ ଉ ଆ ଶୁଭିବ, ଗୋଟେ କ'ଣ ଗୋଟେ ଭାବି ଦେଇକି ଯାଇଛି ନୂଆ ବାହା ହେଇଛନ୍ତି, କିନ୍ତୁ ମୁଁ ସେପଟେ ଗଲାବେଳକୁ ସେଠି ବି ସେଇ କରୋନା ଡିସ୍କସନ୍। ସେ ଝିଅ ଉତ୍ତରପ୍ରଦେଶ ଯିଏ ତାକୁ ବାହା ହେଇଛି, ସେ ଟୋକା ସଫ୍ଟୱେୟାର ଚାକିରି କରେ, କ'ଣ ବାଙ୍ଗାଲୋରରେ ଥିଲା, ଧରିକି ପଳେଇଛି। ମୁଁ ଗଲାବେଳକୁ ସେ ଭିତରୁ ମୋତେ ଶୁଭୁଛି କରୋନା କରୋନା କରୋନା। ମୁଁ କହିଲି ଆରେ ତମର ବି କ'ଣ କରୋନା ଡିସ୍କସନ୍ ଚାଲିଛି କହି ମୁଁ ପଳେଇ ଆସିଲି। ଯାହା ବି ହଉ, ସେ ବାବଦକୁ ଡିସ୍କସନ୍ କରିବାନି। ଯଦି ଏଇ କଥାଟି ଯଦି ଭଲ ଲାଗିଥିବ ଆପଣଙ୍କୁ ଆଜିର ଅନଲାଇନ୍ କ୍ଲାସ୍ର ବିଷୟବସ୍ତୁ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ।